ଆଜି ଆମେ ଗର୍ବର ସହିତ କହୁଛେ, ଚକ୍ ଦେ ଇଣ୍ଡିଆ। ଟିମ୍ ଇଣ୍ଡିଆ ମୁଣ୍ଡରେ ଚାମ୍ପିୟନ୍ସ ଟ୍ରଫି ମୁକୁଟ। ଦୁବାଇରେ ରୋହିତ ସେନାଙ୍କର ଦମଦାର ପ୍ରଦର୍ଶନ। ଗ୍ରାଣ୍ଡ ଫିନାଲେରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ହରାଇ 12 ବର୍ଷ ପରେ ପୁଣି ଚାମ୍ପିୟନ। ଗୋଟାଏ ଓଭର ବାକି ଥାଇ ଜିତିଲା ମ୍ୟାଚ୍। ଦୀର୍ଘ 12 ବର୍ଷର ପ୍ରତୀକ୍ଷା ପରେ ଚାମ୍ପିୟନ୍ସ ଟ୍ରଫି ହାତେଇଲା ଟିମ୍ ଇଣ୍ଡିଆ। 2013ରେ ଧୋନିଙ୍କ ନେତୃତ୍ୱରେ ଏବଂ 2025ରେ ରୋହିତଙ୍କ ନେତୃତ୍ୱରେ ଚାମ୍ପିୟନ୍ସ ଟ୍ରଫି ହାତେଇଲା ଭାରତ। ହଁ ଆଜ୍ଞା, 25 ବର୍ଷର ପ୍ରତିଶୋଧ ନେଲା ରୋହିତ ବାହିନୀ। ଦୁବାଇରେ ଦମ ଦେଖାଇ ତୃତୀୟ ଥର ପାଇଁ ଜିତିଲା ଚାମ୍ପିୟନ୍ସ ଟ୍ରଫି। 252 ରନ୍ର ବିଜୟ ଲକ୍ଷ୍ୟ ରଖି ମ୍ୟାଚ୍କୁ 4 ୱିକେଟରେ ଜିତି ନେଇଛି ଟିମ୍ ଇଣ୍ଡିଆ। ପ୍ରଥମ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଭାରତ ଆଗରେ 252 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ପ୍ରଥମରୁ ଦୃଢ଼ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ଦୁଇ ଓପନର ଶୁଭମନ ଗିଲ୍ ଓ ରୋହିତ ଶର୍ମା ଭାରତକୁ ଭଲ ଷ୍ଟାର୍ଟ ଦେଇଥିଲେ। ରୋହିତ ଶର୍ମା ଚମତ୍କାର ବ୍ୟାଟିଂ କରି ତିନିଟି ଛକା ଓ ସାତଟି ଚୌକା ମାଧ୍ୟମରେ 76 ରନ୍ କରିଥିଲେ। ସେହିପରି ଶୁଭମନ 31 ରନ୍ର ଇନିଂସ ଖେଳିଥିଲେ। 105 ରନ୍ରେ ପ୍ରଥମ ୱିକେଟ୍ ପଡ଼ିଥିଲା। ଏହାପରେ ଅକ୍ଷର ପଟେଲ ଓ ଶ୍ରେୟସ ଆୟର ଇନିଂସ ସମ୍ଭାଳିଥିଲେ। ଏହି ଚାମ୍ପିୟନ୍ସ ଟ୍ରଫି ବିଜୟ ସହ ରେକର୍ଡ କରିଛି ଭାରତୀୟ କ୍ରିକେଟ ଦଳ। ପ୍ରଥମ ଦେଶ ଭାବରେ ତୃତୀୟ ଥର ପାଇଁ ଚାମ୍ପିୟନ ହୋଇଛି। ରୋହିତ ଶର୍ମା ମ୍ୟାନ୍ ଅଫ୍ the match ଏବଂ ରଚିନ ରବୀନ୍ଦ୍ର ମ୍ୟାନ୍ ଅଫ୍ the series ବିବେଚିତ ହୋଇଛନ୍ତି। ଆଇସିସି ଇଭେଣ୍ଟରେ ଭାରତ ରେକର୍ଡ ସୃଷ୍ଟି କରିଛି। ଶେଷ ତିନିଟି ଟୁର୍ଣ୍ଣାମେଣ୍ଟରେ ଭାରତ ତାର ଆଧିପତ୍ୟ ଦେଖାଇଛି। 2 ବର୍ଷ ମଧ୍ୟରେ 25ଟି ମ୍ୟାଚ୍ରୁ ମାତ୍ର ଗୋଟାଏରେ ହାରିଥିବା ବେଳେ ବାକି 23ଟି ମ୍ୟାଚ୍ରେ ଭାରତ ଜିତିଛି। ଏଇଠି ଆମେ କହି ରଖୁଛୁ ଆଜ୍ଞା, 2023 ଓଡିଆଇ ବିଶ୍ୱକପ୍ରେ ମଧ୍ୟ ଭାରତ ଲଗାତାର 10ରୁ 10 ମ୍ୟାଚ୍ ଜିତି ଫାଇନାଲକୁ ଯାଇଥିଲା। କିନ୍ତୁ ଫାଇନାଲରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା ଏବଂ 2025ରେ ଭାରତ ଅପରାଜୟୀ ଭାବରେ ଚାମ୍ପିୟନ ହୋଇଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଏକ ବୃହତ୍ ବିଜୟ ହାସଲ କରିଛି ଭାରତୀୟ ଟିମ୍। 154 କୋଟି ଭାରତୀୟଙ୍କ ଆଶା ବାସ୍ତବରେ ପରିଣତ କରିଛନ୍ତି ରୋହିତ ବାହିନୀ। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମ ଭାରତୀୟ ଦଳର ଜୟ ଘୋଷଣାରେ କମ୍ପି ଉଠିଥିଲା। ଅଧିନାୟକ ରୋହିତ ଶର୍ମାଙ୍କ ସହ ସବୁ ଖେଳାଳିଙ୍କୁ ଧଳା ବ୍ଲେଜରରେ ଦେଖିବାକୁ ମିଳିଥିଲା। 4 ୱିକେଟରେ ଫାଇନାଲ ଜିତି ଆକର୍ଷଣୀୟ ଟ୍ରଫି ହାସଲ କରିବା ସହ ପୁରା ପ୍ରତିଯୋଗିତାରେ ଅପରାଜୟ ରହିବାର ଅନନ୍ୟ କୀର୍ତ୍ତିମାନ କରିଥିଲା। ଭାରତୀୟ ଦଳର ଜୟ ଘୋଷଣାରେ କମ୍ପି ଉଠିଥିଲେ ଖେଳାଳି, ପ୍ରଶଂସକ, ଦର୍ଶକ। ଆତସବାଜିରେ ଦୁବାଇ ଆକାଶ ଝଲସି ଉଠିଥିଲା। सारे जहां से अच्छा हिंदुस्तान हमारा, हम बुलबुलें हैं उसकी, ये गुलसितां हमारा। Salute to Team India. Bureau report, Live Life Odia.